୩ୟ ଦିବସ ଅର୍ଥାତ୍ ଆଜି କାର୍ତ୍ତିକମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଡାଳକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଏପରି ବେଶ ପାଇଁ ନେପାଳର ରାଜା, ଶ୍ରୀରାମଦାସ ମଠ ଓ ବଡ଼ଛତା ମଠମାନଙ୍କର ସହଯୋଗରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶ୍ରୀଜୀଉମାନଙ୍କ ଅବକାଶ ନୀତି ଶେଷ ହେବା ପରେ ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଠାକୁରମାନଙ୍କୁ ସଜାଇଥାନ୍ତି। କିନ୍ତୁ ଏହି ବେଶରେ ଧାତୁ ଅଳଙ୍କାର ସହ କିଛି ଜରି ଓ ସୋଲ ଅଳଙ୍କାର ମଧ୍ୟ ଲାଗି କରାଯାଏ। ଡାଳି ନିର୍ମାଣ କରାଯାଇ ସୋଲ ଓ ଜରିରେ ଡାଳି ନିର୍ମାଣ କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟକ ରଙ୍ଗବେରଙ୍ଗର ଫୁଲ ସବୁକୁ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଲାଗି କରାଯାଏ। ଏହି ଡାଳି ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜା ଯାଇଥାଏ। ଚୂଳର ମଧ୍ୟଭାଗରେ ସୁବର୍ଣ୍ଣର ତ୍ରିଶାଖା ଖଞ୍ଜା ହୁଏ। ଗୋପାଳ ବଲ୍ଲଭ, ବାଳଭୋଗ ଓ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶରେ ରହିଥାନ୍ତି ଶ୍ରୀଜୀଉମାନେ।